ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଜୋରଦାର କାର୍ଯ୍ୟାନୁଷ୍ଠାନ। ଜାତୀୟ ସମ୍ପତ୍ତି ହାତୀକୁ ନିର୍ଯାତନା ଅଭିଯୋଗରେ ଦୁଇ ଜଣ ଏଲିଫ୍ୟାଣ୍ଟ ସ୍କ୍ୱାଡ କର୍ମଚାରୀ ବହିଷ୍କୃତ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଜୋରଦାର କାର୍ଯ୍ୟାନୁଷ୍ଠାନ। ଜାତୀୟ ସମ୍ପତ୍ତି ହାତୀକୁ ନିର୍ଯାତନା ଅଭିଯୋଗରେ ମୟୁରଭଞ୍ଜ ଜିଲ୍ଲା ଦୁଧିଆଣୀ ରେଞ୍ଜର ଦୁଇ ଜଣ ଏଲିଫ୍ୟାଣ୍ଟ ସ୍କ୍ୱାଡ କର୍ମଚାରୀ ଦୀପକ ମୁଣ୍ଡା, ବାପି ମାଝୀଙ୍କୁ ବହିଷ୍କୃତ କଲେ ବନ ବିଭାଗ। ହାତୀ ହେଉଛି ଜାତୀୟ ସମ୍ପତ୍ତି, ହାତୀକୁ କେହି ନିର୍ଯାତନା ଦେଇପାରିବେ ନାହିଁ। ବର୍ତ୍ତମାନ ଓଡ଼ିଶାରେ 20ଟି ବାଘ ଅଛନ୍ତି। 2018ରେ ଏହି ସଂଖ୍ୟା 28 ଥିଲା। 2018 ମସିହାରେ ଶିମିଳିପାଳ ଅଭୟାରଣ୍ୟରେ ଆଠଟି ବାଘ ଥିବାବେଳେ ବର୍ତ୍ତମାନ 16କୁ ସାମାନ୍ୟ ବୃଦ୍ଧି ପାଇଛି। ବିଶ୍ୱ ବ୍ୟାଘ୍ର ଦିବସ ଅବସରରେ କେନ୍ଦ୍ର ସରକାରଙ୍କ ଦ୍ୱାରା ରିପୋର୍ଟରୁ ଏହା ଜଣାପଡ଼ିଛି। ଜିମ୍ କର୍ବେଟ୍ ବାଘ ଅଭୟାରଣ୍ୟରେ ପାଳିତ ବିଶ୍ୱ ବ୍ୟାଘ୍ର ଦିବସ ଅବସରରେ ଦେଶରେ ଶ୍ରେଷ୍ଠ ପରିଚାଳିତ 12ଟି ପରିଚାଳିତ ବାଘ ଅଭୟାରଣ୍ୟ ମଧ୍ୟରେ ଶିମିଳିପାଳ ଅନ୍ୟତମ ବୋଲି କୁହାଯାଇଛି। ଏଥିପାଇଁ ଶିମିଳିପାଳରେ କାର୍ଯ୍ୟରତ ଆଗଧାଡ଼ିର ବନ କର୍ମଚାରୀଙ୍କ ଭୂମିକା ପ୍ରଶଂସନୀୟ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ଦୁଧିଆଣୀ ରେଞ୍ଜର ଦୁଇ ଜଣ ଏଲିଫାଣ୍ଟ ସ୍କ୍ୱାଡ କର୍ମଚାରୀ ଦୁଇ ଦୁଇ ଥର ହାତୀ ପିଠି ଉପରେ ମଶାଲ ମାଡ଼ ମାରିବା ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବନ ବିଭାଗ। ଏ ଘଟଣା ନେଇ ଆମେ ବନ ବିଭାଗ କର୍ମଚାରୀଙ୍କ ସଙ୍ଗେ ଯୋଗାଯୋଗ କରିଥିଲୁ।
ହଁ, ସେମାନଙ୍କୁ ତ ଅଟକ ରଖାହେଲା, ପଚରା ଉଚରା କରାହେଲା। ସେମାନେ ରାଜି ହେଲେ କି ହଁ ସାର୍, ଆମେ ଏଇ ଘଟଣା କରିଛୁ। କଲା ପରେ ତାପରେ ଆମେ ସବୁ ଦୃଷ୍ଟିରୁ ଚିନ୍ତା କଲୁ କି କେମିତି କ'ଣ କଲେ ଏବଂ ଚିନ୍ତା କଲୁ ଯେ ତାକୁ ଚାକିରିରୁ ବହିଷ୍କାର କରିଦେବା। ତେଣୁ ତାକୁ ସେଇଦିନ ହିଁ ତାକୁ ଚାକିରିରୁ ବହିଷ୍କାର କରିଦିଆଗଲା ଦୁଇ ଜଣ ସାର୍ଙ୍କୁ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଧିବେନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।